ପଞ୍ଚମ ଶ୍ରେଣୀର ଆଜିର ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମର ଏକ ନୂତନ ନମୁନାର ପାଠ୍ୟ ପ୍ରସଙ୍ଗ ରହିଅଛି, ତାହା ହେଉଛି ଦରଖାସ୍ତ ଲିଖନ। ଅର୍ଥାତ୍ ଚଳିତ ଶିକ୍ଷାବର୍ଷର ପ୍ରଥମ ଦରଖାସ୍ତ ଲିଖନର କାଳାଂଶ ଅଛି। ଏ ଦରଖାସ୍ତ ଲିଖନ ପୂର୍ବରୁ ଆମେ ଦରଖାସ୍ତ କ'ଣ, ଦରଖାସ୍ତ ଲେଖାଯିବାର ଉଦ୍ଦେଶ୍ୟ ବା କେଉଁ ପରିପ୍ରେକ୍ଷୀରେ ଆମେ ଦରଖାସ୍ତ ଲେଖୁ ବା ଦରଖାସ୍ତ ଆହ୍ୱାନ କରାଯାଏ ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଟିକେ ଧାରଣା ପାଇବା। ମୁଁ ସବୁ କହୁଛି, ଭାଇ ଭଉଣୀମାନେ ଧ୍ୟାନପୂର୍ବକ ଶୁଣିବା। ଆମେ ଦରଖାସ୍ତ ଶବ୍ଦ ସହିତ ଚତୁର୍ଥ ଶ୍ରେଣୀରୁ ବି ଜାଣିଛେ, ଛୁଟି ଦରଖାସ୍ତ ବିଷୟରେ ସମ୍ପୂର୍ଣ୍ଣ ଅବଗତ। ଆଉ ଛୁଟି ଦରଖାସ୍ତ କାହାକୁ ଲେଖାଯାଏ ବି ଆମେ ଜାଣିଛେ। କିନ୍ତୁ ଏଇ ଯୋଉ ଛୁଟି ଦରଖାସ୍ତକୁ ଆମେ ଲେଖୁ, ତାର ବିଭିନ୍ନ କାରଣ ଥାଏ। ସେ ଛୁଟି ଦରଖାସ୍ତର ବିଭିନ୍ନ କାରଣ ଥାଏ। ତେଣୁ ବିଭିନ୍ନ କାରଣ ଥାଏ, ସେ ଭଉଣୀର ବାହାଘର ହେଇପାରେ, ନିଜର ଶାରୀରିକ ଅସୁସ୍ଥତା ହେଇପାରେ, ନିଜ ପରିବାରର ଅସୁସ୍ଥତା ହେଇପାରେ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରେ, ଇତ୍ୟାଦି ଇତ୍ୟାଦି ଅନେକ କାରଣ ଥାଇକି ଆମେ ଛୁଟି ଦରଖାସ୍ତ ଲେଖୁ। ତ ଏଇ ଦରଖାସ୍ତ, କୌଣସି ଦରଖାସ୍ତ ଲେଖିବା ପୂର୍ବରୁ, କେବଳ ଛୁଟି ଦରଖାସ୍ତ ନୁହେଁ, ଆମ ଗ୍ରାମର କୌଣସି ଅସୁବିଧା ଥିଲେ ଆମେ ସରପଞ୍ଚଙ୍କ ନିକଟକୁ ଦରଖାସ୍ତ ଲେଖିପାରୁ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଆମେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖିପାରୁ। ଶିକ୍ଷା ସମ୍ବନ୍ଧୀୟ କୌଣସି ଅସୁବିଧା ଥିଲେ ଆମ ଅଞ୍ଚଳରେ ଆମେ ଶିକ୍ଷାଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିପାରୁ। ତେଣୁ ଦରଖାସ୍ତ କହିଲେ ସାଧାରଣତଃ ଗୋଟେ ଅବଗତ କରାଇ ଅନୁରୋଧ ବା କିଛି ପରିବର୍ତ୍ତନ ବା କିଛି କରାଇ ପାରିବାର ଆଶାକୁ ଆମେ ଦରଖାସ୍ତ ବୋଲି କହୁଛେ। ତ ଆମେ ଆଜି ଯୋଉ ଦରଖାସ୍ତ ପଢିଲେ, ପ୍ରତ୍ୟେକ ସେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଉ, ଶିକ୍ଷା ସମ୍ବନ୍ଧୀୟ ହେଉ, ଯାହା ବି ହେଉ, ସେଇ ଦରଖାସ୍ତ ଗୁଡ଼ିକର ମୁଖ୍ୟ ବିନ୍ଦୁ ବା ମୁଖ୍ୟ ଉଦ୍ଦେଶ୍ୟ କଣ ରହିବା ଉଚିତ, ଆମେ ଟିକେ ସେ ବିନ୍ଦୁ ଉପରେ ଧ୍ୟାନ ଦେବା। ପ୍ରଥମେ କୌଣସି ବି ଦରଖାସ୍ତ ଲେଖିଲା ବେଳକୁ ଆମେ ଦରଖାସ୍ତକାରୀ କିଏ ତାକୁ ଧ୍ୟାନ ଦେବାକୁ ପଡିବ। ସେ ଗ୍ରାମବାସୀ ହେଇପାରନ୍ତି, କୌଣସି ବ୍ୟକ୍ତି ବିଶେଷ ବି ହେଇପାରନ୍ତି। ତେଣୁ ପ୍ରଥମେ ଦରଖାସ୍ତକାରୀ ବା ଆବେଦନକାରୀ କିଏ, ଆମେ ତାକୁ ଧ୍ୟାନ ଦେବା, ତାକୁ ସ୍ପଷ୍ଟ ଭାବରେ ଜାଣିବାକୁ ପଡିବ। ଦରଖାସ୍ତର ଉଦ୍ଦେଶ୍ୟ, ଅର୍ଥାତ୍ ଦରଖାସ୍ତ ଯୋଉମାନେ କରୁଛନ୍ତି ବା ଯିଏ କରୁଛନ୍ତି, ସେଇ ଦରଖାସ୍ତ ଦେବାର ବା ଦରଖାସ୍ତ କରିବାର ଉଦ୍ଦେଶ୍ୟ ତାଙ୍କର କଣ ବା କାରଣ କଣ ହେଇଛି। ଶିକ୍ଷା ସମସ୍ୟା ପାଇଁ ହଉ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହଉ, ଛୁଟି ପାଇଁ ହେଉ, କୌଣସି ପ୍ରକାର ତାଙ୍କ ସେ ଦରଖାସ୍ତର ଉଦ୍ଦେଶ୍ୟ ଜାଣିବା। ତାପରେ ଆମେ ଜାଣିବା ଏଇ ଯୋଉ ଉଦ୍ଦେଶ୍ୟ ପୂରଣ ପାଇଁ ଆମେ କାହା ପାଖକୁ ଲେଖାଯିବ ସେ ଦରଖାସ୍ତଟି, ଉଦ୍ଦେଶ୍ୟ ପୂରଣ ପାଇଁ କାହା ପାଖକୁ ସେ ଦରଖାସ୍ତଟି ଲେଖାଯିବ। ତାପରେ ହଉଛି ଆମେ ସିଧାସଳଖ କୌଣସି ଅଧିକାରୀଙ୍କୁ ଦରଖାସ୍ତ ଦେବାର ନିୟମ ନାହିଁ, ତେଣୁ ଆମେ ଜଣଙ୍କର ମାଧ୍ୟମରେ ଆମେ ଦେଉ। ତେଣୁ କାହା ମାଧ୍ୟମରେ ଦେବା ଜାଣିବା। ଶେଷରେ ଆମର ଉଦ୍ଦେଶ୍ୟ ଜଣାଇ ଉପଯୁକ୍ତ ମାଧ୍ୟମରେ ଦରଖାସ୍ତଟି ଲେଖି ସାରିବା ପରେ ନିଜସ୍ୱ ଅନୁରୋଧ ଟିକେ କରିବା ଆଉ ତାରିଖ ଏବଂ ସ୍ଥାନ ଉପରେ ଗୁରୁତ୍ୱ ଦେବା। ତାହେଲେ ପ୍ରତ୍ୟେକ ଦରଖାସ୍ତ ଲିଖନ ପାଇଁ ଦରଖାସ୍ତକାରୀ, ଦରଖାସ୍ତର ଉଦ୍ଦେଶ୍ୟ, କାହା ପାଖକୁ ଦରଖାସ୍ତ ଲେଖାଯିବ, କାହା ମାଧ୍ୟମରେ ଲେଖାଯିବ, ଦରଖାସ୍ତକାରୀଙ୍କ ଅନୁରୋଧ ତଥା ତାରିଖ ଏବଂ ସ୍ଥାନ, କେଉଁ ସ୍ଥାନ ସହିତ ଆମେ ସମ୍ପୃକ୍ତ ବା କେବେ ଦରଖାସ୍ତ ଆମେ ଲେଖୁଛେ, ସେ ବିଷୟରେ ଗୁରୁତ୍ୱ ଦେବା ବା ସେ ବିଷୟକୁ ଧ୍ୟାନ ଦେଇକି ଏଇ ନିମ୍ନଲିଖିତ ମୁଖ୍ୟ ବିନ୍ଦୁକୁ ଧ୍ୟାନ ଦେଇକି ଆମେ ଦରଖାସ୍ତଟିକୁ ଲେଖିବା। ତ ଆଜି ଦରଖାସ୍ତ ଲିଖନର ସ୍ୱରୂପ ଜାଣିଲେ। ଏବେ ଆଜିର ପ୍ରସଙ୍ଗକୁ, ପରବର୍ତ୍ତୀ ସମୟରେ ଆଜିର ଦରଖାସ୍ତର ପ୍ରସଙ୍ଗକୁ ଯିବା। ଆଜିର ଏଇ ଦରଖାସ୍ତ ଲିଖନ କ୍ରମରେ ଆମେ ଗୋଟିଏ ଦରଖାସ୍ତ ଅଛି। ଦରଖାସ୍ତର ନମୁନା ହେଉଛି ବା ଦରଖାସ୍ତଟି ହେଉଛି ଦେହ ହଠାତ୍, ଶୁଣିବା ଟିକେ, ଦେହ ହଠାତ୍ ଅସୁସ୍ଥ ହେବାରୁ ଶ୍ରେଣୀ କକ୍ଷରୁ ଛୁଟି ନେବା ପାଇଁ ପ୍ରଧାନାଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତଟିଏ ଦେବା। ଆମେ ଛୁଟି ଦରଖାସ୍ତ ବିଷୟରେ ପୂର୍ବରୁ ଜାଣିଛେ, ଏଇ କାରଣରୁ ଆସିପାରିନଥିଲି ବା ଏଇ କାରଣ ପାଇଁ ଆସିପାରିବି ନାହିଁ, ସେଥିପାଇଁ ପ୍ରଧାନାଚାର୍ଯ୍ୟଙ୍କୁ ଦରଖାସ୍ତ ଲିଖନ ଶିଖିଛେ। କିନ୍ତୁ ଆଜି ଟିକିଏ ନୂଆ ପ୍ରକାର ଶିଖିବା ଯେ ଶ୍ରେଣୀ କକ୍ଷରୁ ଛୁଟି ନେବା, ଅର୍ଥାତ୍ ବିଦ୍ୟାଳୟକୁ ଆସିଛେ, ଗୋଟିଏ କିମ୍ବା ଦୁଇଟି କାଳାଂଶ କରିଛେ, କିନ୍ତୁ ପରବର୍ତ୍ତୀ କାଳାଂଶ ଆମର ଶାରୀରିକ ଅସୁସ୍ଥତା ଯୋଗୁଁ ଆମେ ଆଉ କରିପାରିବାରେ ଅସମର୍ଥ ବୋଲି ମନେ କରୁଛେ, ଅନୁଭବ କରୁଛେ। ସେଇ ସମୟରେ ଆମେ ତ ବିନା ଅନୁମତିରେ ବିଦ୍ୟାଳୟରୁ ଘରକୁ ଯାଇପାରିବାନି ନାହିଁ ନା, ତ ଆମକୁ ପ୍ରଧାନାଚାର୍ଯ୍ୟଙ୍କ ଅନୁମତି ନେଇ ଯିବାକୁ ପଡିବ। ତେଣୁ ଆମେ ସେଇ ବିଷୟରେ ପ୍ରସଙ୍ଗଟି ଅଛି ଆମର, ଦେହ ହଠାତ୍ ଅସୁସ୍ଥ ହେବାରୁ ଆମେ ଶ୍ରେଣୀ କକ୍ଷରୁ ଛୁଟି ନେବା ପାଇଁ ପ୍ରଧାନାଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ। ଏହି ସମୟରେ କେତୋଟି ବିନ୍ଦୁ ମୁଁ କହୁଛି, ଧ୍ୟାନପୂର୍ବକ ଶୁଣିବା। ପ୍ରଥମେ ତାରିଖ ସ୍ଥାନ ତ ଆମେ ମନେ ରଖିଥିବା। ଆମେ ଛୁଟି ଦରଖାସ୍ତ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖୁଛେ। ଆମର ଏଠି ଶିଶୁ ମନ୍ଦିର ବ୍ୟବସ୍ଥା ଅନୁସାରେ ପ୍ରଧାନ ଆଚାର୍ଯ୍ୟ ଲେଖା ହଉଛି। ଯଦି କୌଣସି ଭାଇ ଭଉଣୀକୁ ଆମକୁ ସରକାରୀ ସ୍ତରରେ କୌଣସି ପ୍ରକାର ପରୀକ୍ଷା ଦେବା ପାଇଁ ପଡେ, ସେଠି ପ୍ରଧାନ ଶିକ୍ଷକ ଥାଇପାରେ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ଥାଇପାରେ। ତେଣୁ ପ୍ରଶ୍ନରେ ଯାହା ଦେଇଥିବ ଆମେ ତାଙ୍କୁ ହିଁ ସମ୍ବୋଧନ କରି ଲେଖିବା। ଆମେ ପ୍ରଥମେ ଚିହ୍ନିବା ଦରଖାସ୍ତକାରୀ କିଏ। ଦରଖାସ୍ତକାରୀ ହେଉଛନ୍ତି ଜଣେ ଛାତ୍ର ବା ଆମେ ନିଜକୁ ନିଜେ ଭାବିବା, ନିଜକୁ ନିଜେ ଭାବିକିରି ଦରଖାସ୍ତଟି ଲେଖିବା। ତାପରେ ଆମେ ବିଦ୍ୟାଳୟକୁ ଆସିଥିବା, ହଠାତ୍ ଦେହ ଖରାପ ହବ, ତାମାନେ କିଛି ହଠାତ୍ ଅସୁସ୍ଥତାର ନାଁ ଆମକୁ ଲେଖିବା ପାଇଁ ପଡିବ। ତାପରେ କଣ ଜାଣିବା ଉଚିତ ହବ ବା କଣ ଜାଣିବାକୁ ପଡିବ? ଆମର ବିଦ୍ୟାଳୟରେ ମୋଟ କେତୋଟି କାଳାଂଶ ହୁଏ ଆଉ କେତୋଟି ବା କେତୋଟି କାଳାଂଶ ପରେ ଆମକୁ ଛୁଟି ହୁଏ, ବର୍ତ୍ତମାନ ଆମେ କେତୋଟି କାଳାଂଶ ପର୍ଯ୍ୟନ୍ତ ବିଦ୍ୟାଳୟରେ ରହିଛେ ଆଉ କେତୋଟି କାଳାଂଶ ପରେ ଆମେ ଯିବାକୁ ଚାହୁଁଛେ, ଏଇଟା ସ୍ପଷ୍ଟ ଭାବରେ ଆମକୁ ଜାଣିବା ପାଇଁ ପଡିବ। ତାପରେ ହଉଛି କଣ, ପ୍ରଧାନ ଆଚାର୍ଯ୍ୟଙ୍କୁ ଲେଖିବା। ସିଧାସଳଖ ପ୍ରଧାନ ଆଚାର୍ଯ୍ୟଙ୍କୁ ଆମେ ଲେଖୁନେ, ଆମେ ଲେଖିବା କଣ ନା ଶ୍ରେଣୀ ଆଚାର୍ଯ୍ୟ ବା ଆଚାର୍ଯ୍ୟଙ୍କ ମାଧ୍ୟମରେ ଲେଖିବା। ତ ଆମେ ଏ ବିଷୟରେ ଟିକେ କହୁଛି ଶୁଣିବା। ଲେଖିଦେବା, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ ମହୋଦୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆମର ବିଦ୍ୟାଳୟର ନାଁଟି ଲେଖିବା। ତାପରେ ଶ୍ରେଣୀ ଆଚାର୍ଯ୍ୟ କିମ୍ବା ଆଚାର୍ଯ୍ୟ, ଯାହାର ଶ୍ରେଣୀ ଆଚାର୍ଯ୍ୟ ଥିବେ ଆଚାର୍ଯ୍ୟ ଲେଖିବା, ଯେଉଁମାନଙ୍କର ଆଚାର୍ଯ୍ୟ ଥିବେ ଆଚାର୍ଯ୍ୟ ଲେଖିବା, ଶ୍ରେଣୀ ଆଚାର୍ଯ୍ୟଙ୍କ ଜରିଆରେ। ତାପରେ ଅନୁଚ୍ଛେଦ ଆରମ୍ଭ କରିବା, ମହାଶୟ, ପୁଣି ଅନୁଚ୍ଛେଦ ଆରମ୍ଭ, ଲେଖି ଜଣାଇବାର କାରଣ ଏହି କି ଯେ ଆମେ କାରଣଟା ସେଠି ଲେଖିବା। ଲେଖି ଜଣାଇବାର କାରଣ ଏହି କି, ଏହି କି ଲେଖିଲେ କମା ଦେବା। ଯଦି ଯେ ଲଗାଇଲେ ଆମକୁ ଆଉ କମା ଦେବାକୁ ଆମେ ଅଟକିବାର ନାହିଁ, ସ୍ପଷ୍ଟ ଲେଖି ଯାଉଛି ଯେ ଲଗାଇଲେ। ତେଣୁ ଲେଖି ଜଣାଇବାର କାରଣ, ମୁଁ ଆଜି ବିଦ୍ୟାଳୟକୁ ସ୍ୱାଭାବିକ ଭାବରେ ବିଦ୍ୟାଳୟରେ ଅଧ୍ୟୟନ ନିମିତ୍ତ ଆସିଥିଲି, କିନ୍ତୁ ଦ୍ୱିତୀୟ କାଳାଂଶ ପରେ ମୁଁ ହଠାତ୍ ଅସୁସ୍ଥତାର କଣ ଜ୍ୱର ଲାଗିବା, ଜ୍ୱର ଆସିବାର ଲକ୍ଷଣ ଜଣା ପଡିବା, ପ୍ରବଳ ମୁଣ୍ଡବିନ୍ଧା ହେବା କିମ୍ବା ପେଟରେ ଯନ୍ତ୍ରଣା ଅନୁଭବ କରିବା ଇତ୍ୟାଦି, ଏଇ କାରଣ ଗୁଡ଼ିକ ଆମେ ଲେଖିଲେ ଆମ ପାଇଁ ଭଲ। ତେଣୁ ଆସିଲା ପରେ ଦ୍ୱିତୀୟ କାଳାଂଶରୁ ବା ଦ୍ୱିତୀୟ କାଳାଂଶ ପରେ ହଠାତ୍ ମୁଁ ପେଟରେ ଯନ୍ତ୍ରଣା ଅନୁଭବ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ମୁଁ ପରବର୍ତ୍ତୀ କାଳାଂଶ ଗୁଡ଼ିକ ଶ୍ରେଣୀ କକ୍ଷରେ ବସି କରିପାରିବାକୁ ଅସମର୍ଥ ବୋଲି ମନେ କରୁଛି। ତେଣୁ ବର୍ତ୍ତମାନ ମୁଁ ତୃତୀୟ କାଳାଂଶ ତକ ଲେଖିଲି ନା, ତୃତୀୟ କାଳାଂଶରୁ ସପ୍ତମ କାଳାଂଶ ପର୍ଯ୍ୟନ୍ତ ଛୁଟି ନେଇ ବିଦ୍ୟାଳୟରୁ ଘରକୁ ଯିବା ପାଇଁ ଚାହୁଁଅଛି। ହେଲା। ତାପରେ ଆସୁଛି ନିଜସ୍ୱ ଅନୁରୋଧ, ଗୋଟେ ଦରଖାସ୍ତକାରୀଙ୍କର ଅନୁରୋଧ ବୋଲି ଆମେ କହିଛେ। କଣ କରିବା? ଏଣୁ ଆପଣଙ୍କୁ ଅନୁରୋଧ କରେ କି ଆପଣ ମତେ ଉପରୋକ୍ତ ଉପରେ କୁହାଯାଇଥିବା ତୃତୀୟରୁ ଚତୁର୍ଥ ବା ତୃତୀୟରୁ ସପ୍ତମ କାଳାଂଶ ପର୍ଯ୍ୟନ୍ତ ମତେ ଛୁଟି ପ୍ରଦାନ ପୂର୍ବକ ବା କରି ଘରକୁ ଯିବା ପାଇଁ ଅନୁମତି ଦେଲେ ବିଶେଷ ଉପକୃତ ହେବି। ଇତି ଶେଷରେ ରହିଲା ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର କିମ୍ବା ଛାତ୍ରୀ ବା ଆଜ୍ଞାଧୀନ ଖାଲି ଲେଖିଲେ ଆମର ଠିକ। ଆଜ୍ଞାଧୀନ, ନିଜର ନାମ, ଶ୍ରେଣୀ, ଶାଖା, ରୋଲ ନମ୍ବର ଲେଖିବା। ବାମ ପଟରେ ତାରିଖ ଏବଂ ସ୍ଥାନ ଦବା। ତାରିଖ ଦେବାଟା ବହୁତ ଅନିବାର୍ଯ୍ୟ ଅଟେ। ତ ଆଜି ଯୋଉ କାରଣ ଗୁଡ଼ିକ ମୁଁ କହିଲି, ଆମେ ଆଜି ସମସ୍ତେ ଏଇ ଉପରୋକ୍ତ ବିନ୍ଦୁକୁ ନେଇକରି ଆମେ ଘରେ ଚିନ୍ତା କରିଥିବା। କାଲି ସବିଶେଷ ଭାବରେ ପରବର୍ତ୍ତୀ କାଳାଂଶରେ ଆମେ ଏଇ ଦରଖାସ୍ତର ପୂର୍ଣ୍ଣାଙ୍ଗ ରୂପରେଖକୁ ଆଲୋଚନା କରି ଲିଖନ ଶୈଳୀ ଅଭ୍ୟାସ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।